ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡାଙ୍କୁ ବୁଧବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିଛି। ବିଜୟ ସକାଳ ପ୍ରାୟ 8ଟା ଇଡିର ହାଇଦ୍ରାବାଦ ସ୍ଥିତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ଅଧିକାରୀମାନେ ବିଦେଶୀ ପାଣ୍ଠି ବାବଦରେ ପଚରା ଉଚରା କରିଥିବା ଜଣାପଡ଼ିଛି। ଅଭିନେତାକୁ ପ୍ରାୟ 9 ଘଣ୍ଟା ଧରି ଇ.ଡି ପଚରାଉଚରା କରିଛନ୍ତି। ତାଙ୍କ ଅଭିନୀତ ଫିଲ୍ମ ଲାଇଗରରେ ବିଦେଶ ପାଣ୍ଠି ବିନିଯୋଗ ହୋଇଥିବା ନେଇ ଅଭିଯୋଗ ରହିଛି। ପଚରାଉଚରାର କିଛି ସମୟ ପରେ ଦେବରକୋଣ୍ଡା ଦାବି କରି କହିଛନ୍ତି ଯେ, ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛି। ଏହା ପଚରାଉଚରାକୁ ତାଙ୍କୁ ପ୍ରଶଂସକ ପ୍ରେମର ସାଇଡ୍ ଇଫେକ୍ଟସ୍ ବୋଲି ଏବଂ ସମସ୍ୟା ବୋଲି ଅଭିନେତା କହିଛନ୍ତି। ସେ କହିଛନ୍ତି, ଆପଣ ସମସ୍ତେ ଦେଇଥିବା ପ୍ରେମ ଏବଂ ସ୍ନେହ ହେତୁ କିଛି ସମସ୍ୟା ଏବଂ ଖରାପ ପ୍ରଭାବ ଆସିଛି। କିନ୍ତୁ ଏହା ଏକ ଅନୁଭୂତି ଏବଂ ଏହା ହିଁ ଜୀବନ। ଯେତେବେଳେ ମୋତେ ଡକାଗଲା, ମୁଁ ମୋର କର୍ତ୍ତବ୍ୟ କଲି। ମୁଁ ପ୍ରଶ୍ନର ଉତ୍ତର ଦେଇଛି। ଯେତେବେଳେ ଅଭିନେତାକୁ ପଚରାଗଲା ତାଙ୍କୁ ପୁନର୍ବାର ଡକାଯିବ କି ନାହିଁ, ସେ ନାଁରେ ଉତ୍ତର ଦେଇଛନ୍ତି। ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।